ତା 4/12/2025 ନୀଳକଇଁ ଅନୁଷ୍ଠାନ ପକ୍ଷରୁ ସ୍ଥାନୀୟ ଭଞ୍ଜକଳା ମଣ୍ଡପଠାରେ ନାଟକ ମାନବୀ ମଞ୍ଚସ୍ଥ ହୋଇଯାଇଅଛି। ଶତ୍ରୁଘ୍ନ ସାମଲଙ୍କ ଦ୍ୱାରା ନିର୍ଦ୍ଦେଶିତ ଓ ନାଟ୍ୟ ରୂପାନ୍ତର ହୋଇଥିବା ଜଣାଶୁଣା ଲେଖିକା ସସ୍ମିତା ଦାସଙ୍କ ଲିଖିତ ଉପନ୍ୟାସ ମାନବୀର ନାଟ୍ୟ ରୂପାନ୍ତର ମଞ୍ଚରେ ପରିବେଶ ମନଛୁଆଁ ହୋଇପାରିଥିଲା। ନାରୀ ମନସ୍ତତ୍ତ୍ୱ ବିଭିନ୍ନ ଭାବନାକୁ ଗହନ ଭାବରେ ଉପସ୍ଥାପନ କରି ଗଢ଼ି ଉଠିଥିବା ଏହି ନାଟକରେ ଅଭିନୟ ସାମାଜିକ ଓ ଜୀବନଚର୍ଯ୍ୟାର ନାରୀର ଅସ୍ତିତ୍ୱ ଓ ସ୍ଥାନକୁ ବେଶ୍ ସୁନ୍ଦର ଭାବରେ ଦେଖାଯାଇଅଛି। ଗୋଟିଏ ନାରୀର ଚରିତ୍ର ଏବଂ ଆନ୍ତରିକ ସଂଘର୍ଷ, ଆକାଂକ୍ଷା ଓ ଯନ୍ତ୍ରଣା ଓ ଶକ୍ତିକୁ କେନ୍ଦ୍ରୀଭୂତ କରି ରଚିତ ଏହି ନାଟକ ସମସ୍ତଙ୍କ ଅନ୍ତରାତ୍ମାକୁ ମାନବୀ ଛୁଇଁ ଯାଇଥିଲା। ଏହି ନାଟକ ପରିବେଷଣରେ ମୁଖ୍ୟ ଅଭିନେତ୍ରୀଙ୍କର ସାନ ଭଉଣୀ ଦେବସ୍ମିତା ଶତପଥୀ, ଯିଏକି କଟକରୁ ଆସିଥିଲେ, ତାଙ୍କର ଅଭିନୀତରେ ସାରା ଦର୍ଶକଙ୍କ ହୃଦୟ ସ୍ପର୍ଶ କରିପାରିଥିଲା ଓ ସେ ପୁରସ୍କୃତ ଓ ସମ୍ମାନିତ ମଧ୍ୟ ହୋଇଥିଲେ।
ଏସବୁ କଣ ହେଇଗଲା ବୟସରେ ସାନ ବଡ଼ ହେଲେ ବି।
ମାରେ, ତୁ ବଡ଼ ଉଚ୍ଚ ପରିବାର।
ମନ ପଡ଼ିଲା ନା ବିଟୁ ଭାଇ?
ତମେ ସମସ୍ତେ ଏଇଠି ଅଛ।
ଶୁଣ ମୋ କଥା, ଆମେ ଏବେ ଯୋଉ ନାଚୁନଥିଲେ।
ତଦନ୍ତ ରିପୋର୍ଟ କଣ ମିଳିଲା ମା? ତାହେଲେ ସମାଜରେ ନାରୀମାନଙ୍କ ଲାଇଫ କଣ? ମା, ଯାହା ହଉ, ଯାହା ହଉ, ଏଇ ଯୋଉ ନ୍ୟାୟ ମିଳିଲା, ମତେ ତ ସାନ୍ତ୍ୱନା ମିଳିଲା। ଆଉ ଏଇଠି ବସିକି
ରାଜରାଜେଶ୍ୱରୀ ମିଶ୍ର।
ଦେବସ୍ମିତା ଶତପଥୀ।
ମୋନାଲିସା ପ୍ରଧାନ। ଫିଓନା ଦାସ।
ଶ୍ଵେତା ରଥ।
ଅସ୍ମିତା ଯୋଶୀ।
ମନସ୍ମିତା।
ଏପଟେ ବୁଲିକି ଦିଅ, ବଲିକି କୁହନ୍ତୁ।
ଭାଗ୍ୟଶ୍ରୀ ସେନାପତି।
ଟିକେ ଖାଲି ଅଳ୍ପ ଟିକେ। ହଁ, ରୁହନ୍ତୁ, ହଁ, ଗୋଟେ ମିନିଟ୍, ହଁ, ବୋଲେ।
ତାଙ୍କ ପରେ ସନ୍ଦୀପ କୁମାର ମହାନ୍ତି।
ମୁଁ ପହଞ୍ଚି ପାରିଛି। ଆପଣମାନେ ଆସିକି ପହଞ୍ଚିଛନ୍ତି, ମୋତେ ସପୋର୍ଟ କରି, ଏସବୁ ଆପଣମାନଙ୍କ ଆଶୀର୍ବାଦ ପାଇଁ ସମ୍ଭବ ହୋଇଛି। ଆପଣମାନେ ଆସିଥିବାରୁ ଅନେକ ଖୁସି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ମୋର ପ୍ରଣାମ।
ସ୍ମିତା ଶତପଥୀ, ମୁଁ କଟକରୁ ଆସିଛି। ତ ଏଠି ନାଟକରେ ମୁଁ କିଛି ସିନିୟରମାନଙ୍କଠାରୁ ଶିଖିବାକୁ ବି ପାଇଛି ଆଉ ମୋତେ ବହୁତ ଖୁସି ଲାଗୁଛି କି ମୁଁ ନାଟକରେ ଅଛି ଆଣ୍ଡ ଆକ୍ସନ୍ କରୁଛି, ଡ୍ରାମା କିଛି କରୁଛି। ତ ମୁଁ ଚାହୁଁଛି ଜଗନ୍ନାଥଙ୍କ କୃପାରୁ ଏମିତି ମୋ ଜୀବନରେ ଉନ୍ନତି ହେଉ ଆଉ ନାଟକ ଯେଉଁମାନେ ପରିବେଷଣ କରିଛନ୍ତି ସେମାନଙ୍କର ବି ଉନ୍ନତି ହେଉ ଆଉ ବହୁତ ଆଗକୁ ଯାଆନ୍ତୁ ଆଉ ଓଡ଼ିଶାର ଆମେମାନେ ଯେମିତି ନାଁ ରଖିପାରିବୁ।
ଆଉ ଯେଉଁ ନାଟକ ପରିବେଷଣ କରିଛ, ସେଥିରେ ତୁମେ ସମ୍ମାନିତ ହେଇଛ, ପୁରସ୍କୃତ ମଧ୍ୟ ହେଇଛ। ତମେ କେତେ ଏକ୍ସାଇଟେଡ଼ ଅଛ ଆଉ ଆମ ଓଡ଼ିଶାର ନାଁ ସାରା ବିଶ୍ୱରେ କେମିତି ରଖିବ ବୋଲି ଭାବୁଛ?
ମୁଁ ତ ବହୁତ ଖୁସି ଅଛି। କ'ଣ ପାଇଁ ନା ସେ ଯେଉଁ ଆୱାର୍ଡ଼ଟା ପାଇବାର ଯେଉଁ ମଜାଟା ନା, ସେଇଟା ଆଉ କିଛି ଇଏରେ ନଥାଏ। ତ ମୁଁ ଆଜି ବହୁତ ଖୁସି ହେଲି, ଆୱାର୍ଡ଼ ପାଇଲି, ତାପରେ ସମ୍ମାନ ବି ହେଲି। ମୁଁ ମୋ ବାପା ମାଆଙ୍କ ନାଁ ଆଉ ଏ ଓଡ଼ିଶାର ନାଁ ଆଗକୁ ନେବାର ଅଛି ଆଉ ରଖିବାର ବି ଅଛି।
ଜୟ
ଜୟ ଜଗନ୍ନାଥ।